ସାରା ରାଜ୍ୟରେ ଏବେ ମେଘୁଆ ପାଗ ଏବଂ ହାଲକା ହାଲକା ପବନ ମଧ୍ୟ ବହୁଛି। ତେବେ ଆଗକୁ କିଭଳି ରହିବ ପାଣିପାଗ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, ପାଗ ତ ବହୁତ ଭଲ ରହିଛି, କିନ୍ତୁ ଆଗାମୀ ଦିନମାନଙ୍କରେ କ'ଣ କେମିତି ପାଗ ସବୁ ରହିବ?
ନାଇଁ, ଆମର ବାୟୁମଣ୍ଡଳ ତଳ ଭାଗରେ ପ୍ରାୟ ହାଇ ୱିଣ୍ଡ ସ୍ପିଡ୍ ରହୁଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି ଓଡ଼ିଶାକୁ, ଆଉ ୱିଣ୍ଡର ସ୍ପିଡ୍ ବି 50-55 କିଲୋମିଟର ପର ଆୱାର ରହୁଛି। ଆଉ କୌଣସି ସିଷ୍ଟମ ଏପର୍ଯ୍ୟନ୍ତ ନାହିଁ, ମାନେ ଘୂର୍ଣ୍ଣିବଳୟ ବା ଟ୍ରାପ୍ କୌଣସି ଦେଖାଯାଉନି, ଯାହାଫଳରେ କି ସେତେଟା ବର୍ଷା ହେଉନି। କିନ୍ତୁ ଆଜି ମାନେ ମନସୁନ୍ ରେନ୍ର ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆଜି ଉପକୂଳ ଜିଲ୍ଲା ଗୁଡ଼ିକରେ ଆଫ୍ଟରନୁନ୍ ବା ଇଭିନିଂ ହେଉ ବା ରାତିରେ ହେଉ, ଆଜି ମନସୁନ୍ ରେନ୍ର ପ୍ରଭାବ ରହୁଛି। କାରଣ ଯେଉଁ ୱିଣ୍ଡଟା ରହୁଛି ବାୟୁମଣ୍ଡଳ ଉପରି ଭାଗରେ ବି ଆପଣଙ୍କର ୱିଣ୍ଡଟା ପୂର୍ବ ଦିଗରୁ ଆସୁଛି, ତ ପୂର୍ବ ଦିଗରୁ ଆଉ ତଳେ ଦିଗରୁ ତାର ଯେଉଁ ରହିବ ମାନେ ଯେଉଁ ଡିଫରେନ୍ସ ୱିଣ୍ଡ ସିୟର ଭାଲୁ, ସେ ଫେଭର କରିପାରେ ଆପଣଙ୍କର ଏ ମନସୁନ୍ ରେନ୍ କରିବା ପାଇଁ ମନସୁନ୍। ଆଉ ଏଇ ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ରହିବ। 12 ତାରିଖରୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି ଆପଣଙ୍କର ଉତ୍ତର ଓଡ଼ିଶା ତା ନିୟର ବାଇ ରିଜନରେ, ତା ପ୍ରଭାବରେ ଥୋଡ଼ା ବହୁତ ବର୍ଷା ବଢ଼ିପାରେ। କିନ୍ତୁ 12ରୁ ମ୍ୟାକ୍ସିମମ୍ 14 ବା 15 ଯାକେ ତା ପ୍ରଭାବଟା ରହିବ।
କୋଉ ଏରିଆରେ ସାର୍ ରହିବ?
ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ରହିବ, ମାନେ ପଶ୍ଚିମ ଓଡ଼ିଶାରେ ରହିବ, ଦକ୍ଷିଣ ଓଡ଼ିଶାରେ ରହିବ କିନ୍ତୁ ତାର ପ୍ରଭାବ ଏତେ ନଥିବ। କିନ୍ତୁ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ପ୍ରଭାବ ଅଧିକ ରହିଲା ଜଣାଉଛି। ଆଉ ବର୍ଷାର ପରିମାଣ 13, 14ରେ ଅଧିକା ହେଇପାରେ।
ସାର୍, ବିଗତ ଯୋଉ ଲଘୁଚାପ ଥିଲା ସେଥିରେ ବର୍ଷା ବି ହେଇଥିଲା। ସେ ବର୍ଷାରେ ବର୍ତ୍ତମାନ ଯଦି ଦେଖିବା ହୀରାକୁଦରୁ ଜଳ ମଧ୍ୟ ସେମାନେ ଚାରିଟି ଗେଟ୍ରେ ଛାଡୁଛନ୍ତି। ତ ୟାର ପ୍ରଭାବରେ ସାର୍ ଆଉ କିଛି ରହିବ କି ତଳିଆ ଅଞ୍ଚଳରେ ପାଣି ମାଡ଼ିବା, ଏସବୁ କ'ଣ ପରାମର୍ଶ ରହିବ?
ନାଇଁ, ତଳିଆ ଅଞ୍ଚଳ ମାନେ ଆପଣଙ୍କର ଯୋଉ ଖଇରମାଳ ଯୋଉ ରହୁଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାପଡ଼ା, ଏଇ ଯୋଉ ପକେଟରେ ବର୍ଷା ହେଇଥିଲା ସେଟା ସବୁ ଲୋଅର ମହାନଦୀ କ୍ୟାଚମେଣ୍ଟରେ ପଡୁଛି। ଲୋଅର ମହାନଦୀ କ୍ୟାଚମେଣ୍ଟ ବର୍ଷା ପ୍ରାୟ ନଦୀରେ ସବୁ ପାଣି ଆସିଯାଇଛି। ଏବେ ଯଦି ସେଟା ଛାଡୁଛନ୍ତି, it will take another 3 days to reach, ମାନେ 3 ଦିନ ପରେ ଏଠି ଆସି ଆମର ପହଞ୍ଚିବ। ତାମାନେ ଇଏ ପାଣିଟା ରିଲିଜ ହେଇଯାଇଥିବ ସମୁଦ୍ରକୁ, ସେ ପାଣି ଆସିଲେ କୌଣସି ବଡ଼ ବନ୍ୟାର ସମ୍ଭାବନା ନାହିଁ। କିନ୍ତୁ ନଦୀରେ ପାଣି ଥୋଡ଼ା ବହୁତ ଆସିବ। ଆଉ ଯଦି ସେ ଯେଉଁ ମୁଁ କହୁଛି ଆମର ଯେଉଁ 12ରୁ ବର୍ଷାର ପରିମାଣ ରହୁଛି 15 ଯାକେ, ଯଦି 13, 14ରେ ବର୍ଷାର ପରିମାଣ, କିନ୍ତୁ ଏବେ ଯାହା ଦେଖାଉଛି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ପଶ୍ଚିମ ଓଡ଼ିଶା ଅପେକ୍ଷା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ରହିବ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଆପଣ ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଏଇ ଯେଉଁ ପକେଟ ରହିଛି, ଇଭିନ୍ କିଛି ଜଗତସିଂହପୁର, ନୟାଗଡ଼, ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି। ଆଉ ସେଥିରେ ଅନ୍ୟ ପାର୍ଟରେ ବି ବର୍ଷା ହେବ, ଯଦିଓ ଏଠି ଅଧିକ ବର୍ଷା ହେବ, ଅନ୍ୟ ପାର୍ଟରେ ବି ତାର କ୍ଲାଉଡର ସ୍ପ୍ରେଡିଂ ଫଳରେ ସେଠି ବି ବର୍ଷାର ସମ୍ଭାବନା ରହୁଛି। ସେଥିରେ ଯଦି ପଶ୍ଚିମ ଓଡ଼ିଶାରେ ଯଦି ବାଇଚାନ୍ସ ବର୍ଷା ହେଲା ତାହେଲେ ଫର୍ଦର ବି, କାରଣ ପଶ୍ଚିମ ଓଡ଼ିଶାରେ ବର୍ଷା ହେଲେ ଆପଣଙ୍କର ଆଡଜଏନିଂ ଯେଉଁ ଷ୍ଟେଟ୍ ରହୁଛି ଛତିଶଗଡ଼, ସେଠି ମଧ୍ୟ ବର୍ଷା ହେବ।
ସାର୍, ଯଦି 11, 12 ଆଡ଼କୁ ଉତ୍ତର ଓଡ଼ିଶାରେ ବର୍ଷା ହେଲା ଏବଂ ଉପର ପଟୁ ପାଣି ଆସୁଛି, ତାହେଲେ କିଛି ପାଣି ସମୁଦ୍ରକୁ ସହଜରେ ଯିବା ଆସିବା କରିପାରିବ?
ହଁ, ମାନେ ସେଟା ଏବେ ତ କିଛି କହିହେବନି। ଆପଣଙ୍କର 10 ତାରିଖ 11 ତାରିଖ ବେଳକୁ, କାଲି ପରଦିନ ଜାଣି ହେବ ଏକ୍ଜାକ୍ଟଲି। ଏବେ ତ କିଛି ଏକ୍ଜାକ୍ଟଲି ଏବେ ତ ସେଇ ପ୍ରକାର ରହିଛି। ଯଦି ଆପଣଙ୍କର ରହୁଥିବ ଯୋଉ ପୂର୍ଣ୍ଣିମା ଅମାବାସ୍ୟା ଯଦି ରହୁଥିବ, ସମୁଦ୍ର ପାଣି ଠେଲିଲା, ତାହେଲେ କିଛି ପ୍ରୋବ୍ଲେମ ହେଇପାରେ। ଅଦରୱାଇଜ ତ ପାଣି ରିଲିଜ ହେଇଯିବା କଥା। କିନ୍ତୁ ସେ ଇଣ୍ଟେନ୍ସିଟି କେତେ ରହିବ, କ'ଣ କରିବ, କାରଣ ମନସୁନ୍ ସମୟରେ ପ୍ରାୟ ୱେଦର ପାରାମିଟର ଭ୍ୟାରି କରେ, ତାର ଏକ୍ଜାକ୍ଟଲି ମାନେ ଆକୁରେସି ଏତେଟା ରହିନା ଯୋଉ ଏକ୍ଜାକ୍ଟ ଯୋଉ ଡେଟ୍ରେ କୁହାଯାଏ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 11 ତାରିଖ କ'ଣ ରହୁଛି ସିଷ୍ଟମ।
ସାର୍, ବିଜୁଳି ଘଡ଼ଘଡ଼ି ସେମିତି କିଛି ସୂଚନା?
ନା, ବିଜୁଳି ଘଡ଼ଘଡ଼ି ଏବେ ସମ୍ଭାବନା ନାହିଁ, କାରଣ ଓଭରକାଷ୍ଟ ରହୁଛି। ତ ଓଭରକାଷ୍ଟରେ ସାଧାରଣତଃ ବିଜୁଳି ଘଡ଼ଘଡ଼ି ନାହିଁ, କିନ୍ତୁ ଯୋଉ ବିଜୁଳି ଘଡ଼ଘଡ଼ି ହେବ ସେଟା କ୍ଲାଉଡ ଭିତରେ ହେବ କିମ୍ବା କ୍ଲାଉଡ ଟୁ କ୍ଲାଉଡ ହେବ। କିନ୍ତୁ କ୍ଲାଉଡ ଟୁ ଗ୍ରାଉଣ୍ଡ ସମ୍ଭାବନା କମ୍, କାରଣ ଆମର ଯୋଉ ଡେଥ୍ ଗୁଡ଼ା ହୁଏ cloud to ground, cloud to ଗ୍ରାଉଣ୍ଡର ସମ୍ଭାବନା କମ୍, କାରଣ ଓଭରକାଷ୍ଟ ରହୁଛି। ଆଉ ଯଦି କିଛି ହେଲା ବର୍ଷା ସମୟରେ କ୍ଲାଉଡ ଫର୍ମେସନରେ, ସେ ୱିଦିନ୍ ଦ କ୍ଲାଉଡ ହେବ ବା କ୍ଲାଉଡ ଟୁ କ୍ଲାଉଡ ହେବ, ତାର କୌଣସି ମାନେ ପ୍ରଭାବ ଏତେଟା ସର୍ଫେସରେ ମାନେ କାଜୁଆଲିଟି ଉପରେ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କିଭଳି ଭାବରେ ପାଣିପାଗ ରହିଛି ଏବଂ ଆଗାମୀ 10, 11 ପର୍ଯ୍ୟନ୍ତ ଏଭଳି ପାଗ ରହିବ ଏବଂ ଏ ପାଗ ମଧ୍ୟ ବହୁତ ଭଲ ପାଗ ରହିଛି। କାରଣ ଯେତିକି ବର୍ଷା ଜୁନରେ ନିଅଣ୍ଟିଆ ଥିଲା, ସେ ଜୁଲାଇରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଟିକେ ଭରଣା ହେଇଛି ଏବଂ କୃଷି ପାଇଁ ବହୁତ ଭଲ। ଏବଂ ଏଭଳି ପାଗ ଯଦି ରହିଲା ତାହେଲେ ଆଉ ଗୋଟେ ଲଘୁଚାପ ଯେତେବେଳେ ଆସିବ ତାହେଲେ ସିଏ ମଧ୍ୟ ଅଧିକ ବର୍ଷା କରାଇବ, ସିଏ ଗୋଟେ ଭଲ ସୂଚନା ମଧ୍ୟ ରହିଛି।